ନଡ଼ିଆ କୋରେଇବାର ଟାସ୍କ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆମର ସିଙ୍ଗର୍ସ ମାନେ ଯେଉଁ ନଡ଼ିଆ କୋରେଇବାକୁ ନେଇକି ଯେଉଁ ଗୀତଟି ପ୍ରିପେୟାର ହେଇଛନ୍ତି, ଆମେ ଚାହିଁବୁ ସେଟା ଟିକେ ପରଫର୍ମ କରିବେ।
ଭାଙ୍ଗିଲେ ଗୋଟା ନଡ଼ିଆ ମିତଣୀ ଲୋ, ଭାଙ୍ଗିଲେ ଗୋଟା ନଡ଼ିଆ, ଭାଙ୍ଗିଲେ ଗୋଟା ନଡ଼ିଆ ମିତଣୀ ଲୋ, ଭାଙ୍ଗିଲେ ଗୋଟା ନଡ଼ିଆ। ଉପର ଟାଣକୁ ଭିତର ନରମ, ସୁଆଦ ଭାରି ବଢ଼ିଆ। ନଡ଼ିଆ ଉପରେ କଥା, ନଡ଼ିଆ ଉପରେ କଥା କହି ଜାଣିଥିଲେ ସୁନ୍ଦର କଥା, ସୁନ୍ଦର କଥା ଲୋ କହି ନ ଜାଣିଲେ ଖଟା, ସଜନୀ ଲୋ କହି ନ ଜାଣିଲେ ଖଟା। ଭାରି ନରମ ତୋ ହାତ ମିତଣୀ ଲୋ, ଭାରି ନରମ ତୋ ହାତ, ସେ ହାତ ତୋର ଧରେ ବଜିଏ ଲୋ, ତା ସାଥେ ଚାଲିବ ବାଟ। ସୁଆଦ ନଡ଼ିଆ କୋରା ମିତଣୀ ଲୋ, ସୁଆଦ ନଡ଼ିଆ କୋରା, ଜୀବନଟା ଲାଗେ ଭାରି ସୁଆଦିଆ, ସ୍ନେହ ପ୍ରେମ ଥିଲେ ପରା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
ପୁଣି ଗୋଟେ ନୂଆ ଟାସ୍କର ସମୟ ହେଇଛି ଏବଂ ସେଇ ଟାସ୍କଟି ହେଉଛି ନଡ଼ିଆ କୋରେଇବା। ହାତ କରଣ ଦିଆଯିବ ଏବଂ ନଡ଼ିଆ ଦିଆଯିବ, ଫାଳ ନଡ଼ିଆ କୋରେଇବାର ଅଛି। କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକ ପରଖିବେ ଆମର ବିଚାରକମାନେ। ପଚାରିବାକୁ ଚାହିଁବି, ପ୍ରଥମେ ଶୀତଲଙ୍କ ଟିମ୍ରୁ କିଏ ଆସୁଛନ୍ତି?
କେ ବିଦ୍ୟା ଆଣ୍ଡ ସୁନିତା।
ନେହାଙ୍କ ଟିମ୍ରୁ?
ନେକ୍ସଟ ଆମ ଟିମ୍ରୁ ଯିବେ ସଞ୍ଜନା ଆଣ୍ଡ ଅଙ୍କିତା।
ଶାଶ୍ୱତୀଙ୍କ ଟିମ୍ରୁ କୋଉ ଦୁଇ ଜଣ ଆସୁଛନ୍ତି?
ସସ୍ମିତା ଦିଦି ଏବଂ ପ୍ରଭାବିନୀ ଦିଦି।
ଜ୍ୟୋତିଙ୍କ ଟିମ୍ରୁ?
ତ ଏବେ ମୋ ଟିମ୍ରୁ ଆସିବେ ନମ୍ରତା ଆଣ୍ଡ ଶ୍ୱେତା।
ପୁଣି ଥରେ ଆମ ସୁନ୍ଦରୀମାନେ ଟାସ୍କଟିକୁ ନେଇ ମଞ୍ଚ ଉପରେ ଅଲ୍ ସେଟ୍ ଖେଳିବା ପାଇଁ। ପୁଣି ଥରେ ସେମ୍ ରୁଲ୍ସ, 2 ମିନିଟ୍ର ସମୟ ପ୍ରତ୍ୟେକଟି ସୁନ୍ଦରୀଙ୍କ ପାଇଁ। 2 ମିନିଟ୍ର ସମୟ ଭିତରେ ଆପଣମାନେ ନଡ଼ିଆ କୋରେଇବେ ବି ଆଉ ବାଉଲରେ ମଧ୍ୟ ରଖିବେ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ଗୋଟେ ମିନିଟ୍ର ସମୟ ସରିଯାଇଛି ଏଭ୍ରିୱାନ୍, ଲାଷ୍ଟ 1 ମିନିଟ୍।
ମାଗୁଛୁ ତେଢ଼େ, ମୋ ହାତେ ନ ଦେଇ ମାଗୁଛୁ ତେଢ଼େ, ମୁଁ
ଦେ।
ଲାଷ୍ଟ 30 ସେକେଣ୍ଡର ସମୟ, last 30 seconds everyone.
ଝିଅ ନୁହେଁ ତୁ ଫାୟାର ଷ୍ଟେସନ, ଦମକଳ ଗାଡ଼ି, ଛାତିରେ ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ଆରେ ପୁଅ ନୁହେଁ ତୁ ଭୁଆ ବିରାଡ଼ି, ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖେ ତୋର ନବ ସେ ତାଡ଼ି।
କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, ତୋ ଭାଇ କି ଯା କହିଦେ।
5, 4, 3, 2, 1, time up. Next ଚାରିଜଣ ଆଗକୁ ପଳେଇ ଆସନ୍ତୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 1 minute everyone.
Something ମତେ ଆଜି ଫିଲ୍ ହେଇଗଲା, କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନୀ ହେଲା। ଲେଲା ତ ଲେଲା ତ ଲେଲା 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 ତ ଲେଲା।
ଓ ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
Last 30 seconds everyone. ଶେଷ 30 ସେକେଣ୍ଡର ସମୟ।
ତୁ ଏମିତି ଗୋଲାପ କଣ୍ଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ ଦରଜା।
5, 4, 3, 2, 1, time up.
ଓ ଲେଲା କହିବାଟା ନୁହେଁ ସହଜ।
So finally ଟାସ୍କଟି ସରିଯାଇଛି। ଆମର ସବୁ କଣ୍ଟେଷ୍ଟେଣ୍ଟ ମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, କିନ୍ତୁ ଜଜେସ୍ ମାନେ ଏଇ ଟାସ୍କଟିକୁ ନେଇ କ'ଣ କହିବାକୁ ଚାହିଁବେ? କ୍ୱାଲିଟି ଆଉ କ୍ୱାଣ୍ଟିଟିର ଯେଉଁ କଥା ଉଠେ ପ୍ରତ୍ୟେକ ଥର ଆମର ପ୍ରତ୍ୟେକଟି ଟାସ୍କରେ, ତା ବିଷୟରେ ଆମର ଜଜେସ୍ କ'ଣ କହିବାକୁ ଚାହିଁବେ ଟିକେ ପଚାରି ବୁଝିବା ପାଇଁ ଚାହିଁବୁ। ରିୟା।
ସମସ୍ତେ ଟାସ୍କ ତ କରୁଛନ୍ତି, ମୋତେ ବେଶୀ କଷ୍ଟ ହେଉଛି ଯେଉଁ ହାତ ଫାତ ଖଣ୍ଡିଆ କରିଦେଉଛନ୍ତି, ଦେଖିକି ଟେନସନ୍ ଲାଗୁଛି। ଆରାମସେ କରନ୍ତୁ ଯେତିକି ହେଇପାରିବ, ସେମିତି ନାହିଁ କି ହଁ ପୁରା ହାତ କାଟି ଖଣ୍ଡିଆ କରି କରିଦେବା, ସେମିତି ଜମା କରନ୍ତୁନି। ଆରାମସେ ପୁରା କୁଲ୍ ମାଇଣ୍ଡ କରିକି ଷ୍ଟ୍ରେନ୍ଥ ଦିଅ, ବଟ୍ ହାତ ଫାତ ଖଣ୍ଡିଆ କରନି, କାହିଁକିନା କଷ୍ଟ ତମକୁ ହେବ, ନେକ୍ସଟ ରାଉଣ୍ଡରେ ପୁଣି ପରଫର୍ମ କରିବାକୁ ତମମାନଙ୍କୁ କଷ୍ଟ ହେବ, ରାଇଟ୍? ଅଲ୍ the best. ସମସ୍ତେ ବହୁତ ବଢ଼ିଆ କରିଛନ୍ତି, କିଛି ଜଣ ବହୁତ ହି ବଢ଼ିଆ କରିଛନ୍ତି, ଆଉ କିଛି ଜଣ ଟିକେ ଟିକେ ବଢ଼ିଆ କରିଛନ୍ତି। All the best.
Thank you. Deepak.
Competition ତ ପୁରା ଟଫ୍ ହେଇକା ଯାଉଛି ସମସ୍ତଙ୍କ ଭିତରେ, ଆଉ ସେଇ ଯେଉଁ ସମସ୍ତଙ୍କର ଏଫର୍ଟ ଆଉ ସମସ୍ତଙ୍କର ସେ ଯେଉଁ ଏକ୍ସାଇଟମେଣ୍ଟଟା ପୁରା ଫେସ୍ରେ ଦେଖିବା ପାଇଁ ମିଳୁଛି। କିନ୍ତୁ ହଁ, ଟିକେ ଆମେ କେୟାରଫୁଲି ରହିବା, ନିଜ ହାତ ପ୍ରତି ଯତ୍ନବାନ ହେବା। ତା ସହିତ ମୋତେ ଗୋଟେ ଜିନିଷ ମୁଁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଦେଖ, ପାୱାର ତ ଡେଫିନେଟଲି ଦରକାର ନଡ଼ିଆ କରିବା ପାଇଁ, ତା ସହିତ ଟିକେ ଆମେ ଟେକ୍ନିକାଲି ଯଦି ଟିକେ ଭାବିବା କେମିତି ଧଇଲେ ବା କେମିତି ସେ କୋରଣାର ମୁଭମେଣ୍ଟ ହେଲେ ଭଲ ହେବ, ସେଇଟା ପ୍ରତି ଯଦି ଟିକେ ଧ୍ୟାନ ଦିଆଯିବ ବଢ଼ିଆ ହେବ। ଆଉ ସମସ୍ତେ ବହୁତ ଭଲ କରୁଛନ୍ତି। All the best to everyone.
Sheetal, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
ଭଗବାନ, ମାନେ ଟାସ୍କରେ ଏତେ କମ୍ପିଟିଟିଭ୍ ସ୍ପିରିଟ୍, ଆଉ ଏତେ ସ୍ପୋର୍ଟିଭ ୱେରେ ସମସ୍ତେ ଟାସ୍କ କରୁଛନ୍ତି, ତା ଭିତରେ खून भी बहाई ସାରିଲେଣି। जो କୁହନ୍ତିନି, खून पसीना बहा के हम लोग मेहनत कर रहे हैं, କମ୍ପ୍ଲିଟଲି ସମସ୍ତଙ୍କର ସେତିକି ଡେଡିକେସନ୍ ଅଛି। ବଟ୍ ବି କେୟାରଫୁଲ୍, ଆମେ ଟାସ୍କ କରିବା, ବଟ୍ ଟାସ୍କ କରୁ କରୁ ନିଜେ ଟିକେ କେୟାରଫୁଲ୍ ହେଇକି କରିବା ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ସମସ୍ତଙ୍କ ଭିତରେ ସେଇ ସ୍ପିରିଟଟା ରହିବା ଦରକାର and claps for that.
Tupi ଭାଇ।
ପ୍ରଭାବିନୀ, ମୋତେ ଆପଣଙ୍କର ବହୁତ ବଢ଼ିଆ ଲାଗିଲା। ଆପଣଙ୍କ quantity, that too quality was also good, and ତାପରେ ମୋତେ ଶ୍ୱେତା ଆପଣଙ୍କର ବି ଭଲ ଲାଗିଲା। ବାକି ସମସ୍ତେ ବଢ଼ିଆ କରିଛନ୍ତି ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛନ୍ତି କେ ବିଦ୍ୟା। You are very sweet. ମାନେ ମନେ ମୋତେ ଲାଗିଲା ଯେମିତି ଆପଣ ଭାବିଲେ ଯେ କିଏ କ'ଣ ମୋତେ ଟାସ୍କଟା ଦେଇ ଦେଇଛନ୍ତି ବାଉଳାରେ, ବଟ୍ ଆପଣ ବହୁତ sweet and one of the most interesting actually. Gala ରାଉଣ୍ଡରେ ଯେତେ ଜଣ ଆସିଛନ୍ତି, ଆପଣ one of the very interesting person. So but ସମସ୍ତଙ୍କ ପାଇଁ ଆମେ ତାଳି ଦେଇଦେବା। Everyone were good, very good. ଆଉ ଜଣେ ଦୁଇ ତିନି ଜଣଙ୍କର କଟିଗଲା, ସୋ ଯତ୍ନ please. Thank you.
Thank you. Tushar.
ଏଥର ବହୁତ ବଢ଼ିଆ ଥିଲା ସମସ୍ତଙ୍କର, ବହୁତ ବଢ଼ିଆ ଟ୍ରାଏ କରୁଥିଲେ ସମସ୍ତେ ଆଣ୍ଡ ବହୁତ ଏନର୍ଜେଟିକ୍ ଥିଲା ସବୁ। ଏନର୍ଜି ମାନେ ଏତେ ଏନର୍ଜି ଦେଇଥିଲେ ଯେ ମୋତେ ଲାଗିଲା ତ ବୋଧେ ଟୋଟାଲ୍ ଇଏ 2 ମିନିଟ୍ରେ ବୋଧେ ଟୋଟାଲ୍ ସାରିଦେବେ। ମୁଁ ଦେଖୁଥିଲି ତାଙ୍କୁ, ମାର୍କ କରୁଥିଲି ଯେ 2 ମିନିଟ୍ ମୋତେ ଲାଗିଲା ଆଉ ଯଦି 2 ମିନିଟ୍ ଦେଇଥାନ୍ତେ, ସେ ଟୋଟାଲ୍ ସାରି ଦେଇଥାନ୍ତେ, କମ୍ପ୍ଲିଟ୍ ପୁରା କରିଦେଇଥାନ୍ତେ। ଆଣ୍ଡ ସମସ୍ତେ ବଢ଼ିଆ ବଢ଼ିଆ ଟ୍ରାଏ କରିଛନ୍ତି ଆଣ୍ଡ ବଢ଼ିଆ ଥିଲା ଏଥରକ। ବହୁତ ବହୁତ ଧନ୍ୟବାଦ, thank you.
Thank you. Lumrena.
ଏଥରକ ସମସ୍ତେ ପୁରା ସିରିୟସ୍ ହେଇଯାଇଥିଲେ, ମାନେ ଫର୍ଷ୍ଟ ଦୁଇଟା ରାଉଣ୍ଡ ଅଲରେଡ଼ି ଦେଖି ସାରିକି ଏଥରକ ସମସ୍ତେ ପୁରା ସିରିୟସ୍ ହେଇଯାଇଥିଲେ। ସେଥିପାଇଁ ସମସ୍ତେ ବହୁତ ସିରିୟସଲି ଏଥରକ କରୁଥିଲେ। ଆଣ୍ଡ ଶ୍ୱେତା ପୁରା ଏତେ ସ୍ପିଡ଼ରେ କରୁଥିଲେ, ବୋଧେ ଆକ୍ଚୁଆଲି ତାଙ୍କୁ ଗୋଟେ 2 ମିନିଟ୍ ଦିଆଯାଇଥିଲେ, ସେ ଯେତିକି ନଡ଼ିଆ ସବୁ ସାରି ଦେଇଥାନ୍ତେ। ସିଏ ପୁରା ଜୋର ସୋର ଲଗେଇ ପଛକୁ ଯାଇକି ଆଗକୁ ନଇକି ପୁରା ଜୋରସୋରରେ ପୁରା ସ୍ପିଡ଼ରେ କଲେ। ବଟ୍ ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ମାନେ ସମସ୍ତେ ଯେମିତିକି କହିଲ କି କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟା ଯାକର କଥା ଏଠି ତ କାହାର କ୍ୱାଣ୍ଟିଟି ବେସ୍, କାହାର କ୍ୱାଲିଟି ଅଧିକା ଅଛି, ବଟ୍ ସମସ୍ତେ ତାଙ୍କର ବଢ଼ିଆ ଟ୍ରାଏ କରିଛନ୍ତି।
ସୋ ଆମର ସବୁ କଣ୍ଟେଷ୍ଟେଣ୍ଟ ମାନେ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି ଏବଂ ତାଙ୍କୁ ବଢ଼ିଆ ପରଫର୍ମ କରିବାରେ ସାହାଯ୍ୟ କରିଛନ୍ତି ତାଙ୍କର ମେଣ୍ଟର୍ସ ମାନେ। ମେଣ୍ଟର୍ସ ମାନେ ବହୁତ ବଢ଼ିଆ ସେ ସପୋର୍ଟ କରୁଥିଲେ। ଶୀତଲ।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ଟିମ୍ ମେମ୍ବର ଯେଉଁ ପରଫର୍ମ କଲେ?
ଆମ ଟିମ୍ରେ ତ କରିଲେ, ବହୁତ ଭଲସେ କରିଛନ୍ତି, ବଟ୍ ବିଦ୍ୟାଙ୍କ ହାତ ବହୁତ, ମାନେ ସେ ବହୁତ ପେନ୍ ହେଉଥିଲା, ତାପରେ ବି ସେ ବହୁତ ଟ୍ରାଏ କରୁଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଅନ୍ୟମାନେ ତ ବହୁତ ନିଜର ବେଷ୍ଟ ଦେଇଛନ୍ତି ଆଣ୍ଡ ଏନ୍ଜୟ ବି କରୁଥିଲେ, ଏକ୍ସାଇଟମେଣ୍ଟରେ ହାତ ବି କାଟି ଦେଉଥିଲେ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁ ଠିକ୍ଠାକ୍।
Thank you. ଏଇଠି ବିଦ୍ୟାଙ୍କ କଥାରୁ ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଯେଉଁ ଟାସ୍କଟି ହେଉଛି, ଆମେ ସମସ୍ତେ ଆଉଟଫିଟ୍ ପିନ୍ଧିକି ଆସୁଛେ, ନିଜକୁ ପ୍ରେଜେଣ୍ଟେବଲ୍ ଦେଖାଉଛେ ଜଜେସ୍ଙ୍କ ଆଗରେ, କିନ୍ତୁ ଆମେ କେଉଁ ଅର୍ଣ୍ଣାମେଣ୍ଟସ୍, କେଉଁ ଆଉଟଫିଟ୍ ଆମର କେଉଁ ଟାସ୍କ ସହିତ ଯିବ, ସେଇ ଏପିସୋଡ଼ରେ ବା ସେଇ ରାଉଣ୍ଡରେ ଆମର କ'ଣ କ'ଣ ଟାସ୍କ ରହିଛି, ଯାହାକି ଆମକୁ ଅଫେଣ୍ଡେବଲ୍ ହେବାକୁ ପଡ଼ିବନି କି ଆମକୁ ଅସୁବିଧା ହେବନି ଟାସ୍କଟିକୁ ପରଫର୍ମ କଲାବେଳେ, ତାର ମଧ୍ୟ ଯତ୍ନ ନେବା ଆମ ସୁନ୍ଦରୀମାନଙ୍କର କାମ, ରାଇଟ୍? ସୋ ଆମେ ଏଇ ହାତରେ ଯଦି କୋରେଇବା ଆଉ ଏଇ ହାତରେ ଏତେ ବଡ଼ ଅର୍ଣ୍ଣାମେଣ୍ଟଟା ପିନ୍ଧିବା, ସେଟା ଅବଭିୟସଲି ଆମକୁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ନେକ୍ସଟ ଟାଇମ୍ରୁ ଆମର ସବୁ ସୁନ୍ଦରୀମାନେ ସେଟାର ଯତ୍ନ ନେବେ। ନେହା, କ'ଣ କହିବାକୁ ଚାହିଁବେ?
ମୋତେ ଏଠି ବସି ବସି ତାଙ୍କ ପାଖରେ ରହି ରହି ବହୁତ ଏକ୍ସାଇଟମେଣ୍ଟ ହେଉଛି କି ମୁଁ ବି ହେଲ୍ପ କରିଦିଅନ୍ତି କ'ଣ କେମିତି କରିବା କଥା। ଆଣ୍ଡ ଅଙ୍କିତା ତ ବହୁତ ଡରି ଯାଇଥିଲେ, ସେ ମୋତେ ବାରମ୍ବାର କହୁଛନ୍ତି, ମ୍ୟାମ୍, ଆପଣ ମୋ ସାଇଡ଼୍ରେ ରହିବେ, ଆପଣ ମୋ ସାଇଡ଼୍ରେ ରହିବେ। ଆଣ୍ଡ ତାଙ୍କ ବି ହାତ ଟିକେ କଟିଛି। ମୁଁ ଆରାମସେ ଗେମ୍ ଖେଳ, ଗେମ୍ ହିସାବରେ ଗେମ୍ଟା ଖେଳିଲେ ନିଜେ ବି ଖୁସିରେ ଗେମ୍ ଖେଳିପାରିବେ ଆଣ୍ଡ କିଛି ଇଞ୍ଜୁରିଜ୍ ବି ହେବନି।
Thank you. Saswati.
ବହୁତ ଖୁସି ଲାଗିଲା, କାହିଁକି ନା ଦିଦିମାନେ କେତେ ଜୋଶ ସହିତ ପୁରା ତାଙ୍କ ସବୁ ଏନର୍ଜି ଜିଜାନ ଲଗେଇକି କରୁଛନ୍ତି। ତାଙ୍କ ସହିତ ରହିକି ମୋତେ ବି ଲାଗୁଛି ଯେମିତି ମୁଁ ବି ଲାଇକ୍ ମୋତେ ବି ବହୁତ ଆଙ୍ଗସିୟସ୍ ଫିଲ୍ ହେଉଛି, କେମିତି କ'ଣ ହେବ। ଆରେ ଆଉ ଦିଦିଙ୍କର ହାତ ଯେଉଁ କଟିଗଲା, ପ୍ଲିଜ୍ ଟେକ୍ କେୟାର। ହଁ, ମୁଁ କହୁଛି ଧୀରେ ଧୀରେ କର, ବଟ୍ ସିଏ ମାନେ ଏତେ ଜୋଶ ସହିତ କରିଥିଲେ କି ତାଙ୍କୁ ଜଣାପଡ଼ିନି ନା ମୋତେ ସବୁ କରିବାର ଅଛି ଭଲସେ। And I am so happy କି she gave her best and that's all. Thank you.
Jyoti.
ମୋ ଟିମ୍ରେ ନମ୍ରତା ଆଣ୍ଡ ଶ୍ୱେତା ଦୁଇ ଜଣ ଯାକ ପୁରା ଏନର୍ଜେଟିକ୍ ଥିଲେ, ଫୁଲ୍ ଅନ୍ ଏନର୍ଜେଟିକ୍। ଆଣ୍ଡ ଶ୍ୱେତା ତ ମାନେ ମତଲବ ଥା ବାସ୍ ସେଇଠି ସେ ପୁରା ରେସଲିଂ ଗେମ୍ ପୁରା ଷ୍ଟାର୍ଟ ହେଇଯିବ ତାଙ୍କର। ସିଏ ଏଇଠି, ତାଙ୍କର କୋରାଡ଼ି ଏଇଠି, ସେ ଚାଲିଛି ତାଙ୍କର। ତ ମାନେ ଏଇ ସ୍ପିରିଟଟା ବାସ୍ ରଖ। ବଟ୍ ମାନେ ମୋତେ ସେଇଆ ହିଁ ଡର ଲାଗୁଥିଲା, କାଳେ କ'ଣ କଟି କାଟି ଯିବ। ତ ତମେ ବି ଠିକ୍ ଟାଇମ୍ରେ ଆସିକି ତାଙ୍କୁ କହିଦେଲ, ମୁଁ ବି କହୁଥିଲି, ଆଣ୍ଡ ଯାହା ହଉ ସବୁରେ ଭଲରେ ହେଇଗଲା।
Thank you. ତେଣୁ ମାର୍କସ୍ ତ ଫିଲହାଲ ହିଡେନ୍ ରହିବ, ଆପଣମାନେ ଆପଣଙ୍କର ଦୋଳିରେ ଯାଇ ବସିଯାଆନ୍ତୁ। Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।